ମଣିଷର ଚରିତ୍ର ସବୁଠାରୁ ମୂଲ୍ୟବାନ ବସ୍ତୁ ଅଟେ। ଥରେ ଚରିତ୍ର କଳଙ୍କରେ ମଳମତ ଲାଗିଗଲେ ତାକୁ ପରିଷ୍କାର କରିବା ପାଇଁ ହେଲେ ପୁନର୍ବାର ମଣିଷ ଜନ୍ମ ନେବାକୁ ପଡ଼ିଥାଏ। ଶବର କନ୍ୟା ବୀରା ତାର ସୁନ୍ଦର ରୂପରେ ମୁଗ୍ଧ ହୋଇ ଦାନବ ଯବନାସୁର ବୀରା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲା। ରକ୍ଷା କରିଥିବାରୁ ସେ ମୋତେ ଗଭୀର କୃତଜ୍ଞତା ଦେଇ ମୋତେ ସେ ଭଲ ପାଇଗଲା। ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଜୟ ମହାରାଜା ବୀରସେନଙ୍କର ଜୟ ହେଉ, ଜୟ।
କିଏ କିଏ ତୁମେ ଦେବତା? ତୁମରି ଦର୍ଶନ ମାତ୍ରେ କମ୍ପି ଉଠେ ସର୍ବାଙ୍ଗ ମୋହର। କେଉଁ କାର୍ଯ୍ୟ ଆସିଅଛ ପ୍ରଭୁ?
ମୋ ଗ୍ରହରାଜ ଶନି। ହଁ ରାଜା, ମୁଁ ହେଉଛି ଗ୍ରହରାଜ ଶନି। ତୋ ନିକଟକୁ ଶତ୍ରୁ ରୂପେ ଆସିନି ରାଜା, ଆସିଛି ତୋହର କଲ୍ୟାଣ ପାଇଁ।
ଏ ପ୍ରଭୁ ପ୍ରଳୟକାରୀ ଗ୍ରହରାଜ ଶନି, ଧନ୍ୟ ଧନ୍ୟ ହେଲା ଏ ଜୀବନ ଜନ୍ମ ମୋହର। କରିଲି ଦର୍ଶନ ତୁମରି ଚରଣ। ପ୍ରଭୁ କଲ୍ୟାଣ କରିବେ, ପ୍ରଭୁ କଲ୍ୟାଣ କରିବେ ଏହି ଅଧମ ରାଜନେ।
ଧନ୍ୟ ରାଜା ବୀରସେନ, କୀର୍ତ୍ତି ରହିବ ତୋର ଯୁଗ ଯୁଗ ପାଇଁ ଏ ବିଶ୍ୱ ଚରାଚରି। ହଁ ହଁ, ଏ ବିଶ୍ୱ ଚରାଚରି।
ଶନିଦେବ,
ରାଜା ବୀରସେନ,
ଏ ତମେ ପୁଣି କିଏ ମାତା?
ମୁଁ ହେଉଛି ମାତା ମହିଷାମର୍ଦ୍ଦିନୀ ଶିବାନୀ।
ଏ ମାତା ମହାଶକ୍ତିମୟୀ ମହିଷା ମର୍ଦ୍ଦିନୀ ଶିବାନୀ, ଧନ୍ୟ ଧନ୍ୟ ହେଲା ଏ ଜୀବନ ଜନ୍ମ ମୋହର।
ରାଜା, ରାଜା,
ଏକା ସାଥେ କରିଲି ଦର୍ଶନ ପ୍ରଭୁ ଗ୍ରହରାଜ ଶନି, ମାତା ମହିଷା ମର୍ଦ୍ଦିନୀ ଶିବାନୀ।
ରାଜା, ରାଜା, ରାଜା,
ମାତା ନେଉଛି ଚରଣେ ଶରଣ, କଲ୍ୟାଣ କରିବେ ମାତା, କଲ୍ୟାଣ କରିବେ ଏଇ ଅଧମ ରାଜନେ।
ରାଜା, ରାଜା,
ମାତା କୁହନ୍ତୁ ମାତା, କେଉଁ ଆସନ ଦେବି?
ରାଜା, ରାଜା, ତୋଠୁ ମହାଜ୍ଞାନୀ ମାନେ ରାଜା ବୀରସେନ, ତେଣୁ ମୁଁ ଆସିଛି ତୋହର ନିକଟେ।
ମାତା, ମାତା,
ଆସନ ଲୋଡ଼ା ନାହିଁ ରାଜା, ଆସନ ଲୋଡ଼ା ନାହିଁ ମୋର ରାଜା।
ମାତା।
ହଁ ରାଜା ବୀରସେନ, ବହୁ ପଥ ପରିଶ୍ରମ କରି ଆସିଛୁ ସ୍ୱର୍ଗପୁର।
ଶନିଦେବ,
ଆମ ଦୁଇଙ୍କ ମଧ୍ୟରୁ କିଏ ବଡ ଆଉ କିଏ ସାନ ଦେବଟି ବିଚାର।
ଶନିଦେବ,
ହଁ ରାଜା, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ କିଏ ସାନ କୁହ ରାଜା, ଆଉ ନ କରେ ବିଳମ୍ବ।
ଶନିଦେବ,
ହଁ କୁହ ରାଜା କୁହ, ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ? ନ କରି ନିରାଶ, ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ କହ ରାଜା କହ।
ମାତା,
ରାଜା
ଆରେ କୁହ ରାଜା, ଆଉ ନ କରେ ବିଳମ୍ବ।
କହ ରାଜା କହ, ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ?
କଣ କହିଲ? କଣ କହିଲ ମାତା?
ରାଜା
କଣ କହିଲ ଶନିଦେବ? ମୁଁ ପୁଣି ଦେବି ତୁମରି ବିଚାର?
ହଁ, ତୁମେ ଦେବ, ତୁମେ ହେଉଛ ନ୍ୟାୟବନ୍ତ ରାଜା ନା।
ଶନିଦେବ,
ଆମ ଦୁଇଙ୍କ ମଧ୍ୟରୁ କିଏ ବଡ ଆଉ କିଏ ସାନ
ହଁ ରାଜା, ଭୟ ନ କରି ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ କହ ରାଜା କହ।
ମାତା,
କହ ରାଜା, କହ,
ମାତା,
କହ ରାଜା କହ।
କହ ରାଜା।
କହ ରାଜା।
କ୍ଷମା କରିଦେବ ଶନିଦେବ, କ୍ଷମା କରିଦେବ ଶନିଦେବ, ଶରଣେ ମାତା ମୋତେ ରଖିବ, କ୍ଷମା କରିଦେବ ଶନିଦେବ।
ରାଜା।
ଭୟ ଜାଗେ ମତେ ତୁମ
ଗ୍ରହରାଜ ଶନି, ଦିଅ ରାଜା, ଶୀଘ୍ର ଦିଅ ଆମ ଦୁଇଙ୍କ ବିଚାର।
ଶନିଦେବ, ଶନିଦେବ,
ନଚେତ୍
ଭୟ ଅନ୍ତରୁ ବର୍ଜନ କର ରାଜା, ଧୈର୍ଯ୍ୟ ଧରି ଦିଅ ଆମ୍ଭର ବିଚାର। ଆଉ କୀରତି ରଖନ୍ତୁ ଯୁଗ ଯୁଗ ପାଇଁ ବିକ୍ରମାଦିତ୍ୟ ପରି।
ମାତା,
ଦିଅ ରାଜା ଦିଅ, ନିର୍ଭୟ ଦିଅ ତୁଇ ଆମ୍ଭର ବିଚାର।
ଦିଅ ରାଜା, ଆମ ଦୁଇଙ୍କ ବିଚାର ଦିଅ,
ହଁ, ଭୟ ନ କରି ନିର୍ଭୟ ଦିଅ ତୁଇ ଆମ୍ଭର ବିଚାର ଦିଅ।
ଦିଅ ରାଜା।
ଅବଶ୍ୟ ଯଦି ମୋତେ ବାଧ୍ୟ କରୁଛ ଦେବି ମୁହିଁ ଯଥାର୍ଥ ବିଚାର।
ରାଜା,
ଯାଉ ଯାଉ ମୋର ରାଜ୍ୟ ଧନ ଏଇ ଜୀବନ ପରିବାର, ନିଶ୍ଚୟ କୀରତି ରଖିବି ରାଜା ବିକ୍ରମାଦିତ୍ୟଙ୍କ ପରି ଯୁଗ ଯୁଗ ପାଇଁ।
ରାଜା, ରାଜା,
କିନ୍ତୁ ମାତା, ରଖିବେ ମୋର ଗୋଟିଏ ଅନୁରୋଧ, କିଛି ସମୟ ମାତ୍ର କରିବ ଅପେକ୍ଷା, ଗ୍ରହଣ କରିବେ ଆମର ପୂଜା ଆରାଧନା।
ରାଜା, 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 ମୁଁ ତୋତେ ଦେଉଛି ବଚନ ରାଜା, କିଛି ସମୟ ମୁଁ କରିବି ଅପେକ୍ଷା, ଯାହା ଦେବୁ ମୁଁ କରିବି ଗ୍ରହଣ।
ମାତା,
କିନ୍ତୁ ରାଜା, ଯାହା ଦେବୁ ଦେବୁ ଉଚିତ ବିଚାର ରାଜା।
ମାତା, ସତ୍ୟ ମତେ ଦେବି ତୁମରି ବିଚାର, ଯାହା ଦେଖି ବୁଝି ସମସ୍ତେ କରିବେ ପ୍ରଶଂସା।
ରାଜା,
ମୁଁ ଆସୁଛି ମାତା, ନିଶ୍ଚୟ ଦେବି ସମାଧାନ ଶନିସିବାନୀକଳି।
ରାଜା, ରାଜା,
ହଁ ହଁ, ନିଶ୍ଚୟ ଦେବି ସମାଧାନ ଶନିସିବାନୀକଳି।
ରାଜା, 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 ରାଜା,
ଶିବାନୀ, ମନେ ମନେ କଣ ଭାବୁଛ? ଏ ରାଜାକୁ ପୁତ୍ର ପୁତ୍ର ବୋଲି ଦେଖାଉଛ ବାତ୍ସଲ୍ୟ ମମତା। କଣ ମୋ ଠାରୁ ତୁମକୁ ସେ କରିଦେବ ବଡ?
ଏଇ ଗ୍ରହରାଜ ଶନି ଆଉ ଅଳ୍ପ ସମୟ ପରେ, ଆଉ ଅଳ୍ପ ସମୟ ପରେ ପଡ଼ିଯିବ ଜଣା।
ଶିବାନୀ,
ବାତ୍ସଲ୍ୟ ସ୍ନେହ କଥା କହି, ବାତ୍ସଲ୍ୟ ସ୍ନେହ କଥା କହି ଯିଏ ନାରୀମାନଙ୍କୁ ମାତା ବୋଲି କରେ ସମ୍ବୋଧନ, ସେଇ ବ୍ୟକ୍ତିକୁ ସମସ୍ତେ ଦେଖନ୍ତି ପୁତ୍ରର ସମାନ।
ଶିବାନୀ,
କିନ୍ତୁ ତୁମକୁ ତ କେହି ପିତା ବୋଲି ଡାକନ୍ତି ନାହିଁ ସ୍ୱାମୀ।
ଶିବାନୀ,
ତେଣୁ ତୁମେ କିପରି ଜାଣିବ, ତୁମେ କିପରି ଜାଣିବ ବାତ୍ସଲ୍ୟ ମମତା ପୁତ୍ର?
ଶିବାନୀ, ଶିବାନୀ, ଶିବାନୀ।
ତୁମେ କିପରି ଜାଣିବ?
ମାତା, ଶାନ୍ତ ହେଇଯାନ୍ତୁ ମାତା। ହେ ମୋର ଆରାଧ୍ୟ ବିଶ୍ୱ ପୂଜ୍ୟ ଦେବତା ପ୍ରଭୁ ଗ୍ରହରାଜ ଶନି, ମାତା ମହିଷା ମର୍ଦ୍ଦିନୀ ଶିବାନୀ, କି ଦେଇ ତୋଷିବି କିଛି ନାହିଁ ମୋର ପାଦ ସେବା, ଦେବୀ ମାତ୍ର ପଣା ପାତ୍ରଟିଏ
ରାଜା, ରାଜା, ରାଜା,
ରାଜା,
ସ୍ୱାଦରେ କରିବ ଗ୍ରହଣ। ମାତା।
ରାଜା,
ରାଣୀ, ଆଉ ବେଡ଼ି କରୁଛ କାହିଁକି? ବସ। ପ୍ରଭୁ ଗ୍ରହରାଜ ମାତା ଶିବାନୀଙ୍କର ପୂଜା ଆରମ୍ଭ କରିବା।
ହଁ ସ୍ୱାମୀ, ତମେ କହିଲ ଆମର ଆଜି କେତେ ବଡ଼ ଭାଗ୍ୟ, ଆଜି ଆମ ନିଜ ସମ୍ମୁଖରେ ପାଇଛେ ମାତା ମହିଷାମର୍ଦ୍ଦିନୀ ଶିବାନୀ, ପ୍ରଭୁ ଗ୍ରହରାଜ ଶନିଦେବ।
ରାଣୀ, ରାଣୀ, ହଁ ରାଣୀ,
ଆରେ ଚାଲ ନା, ଏତେ ଦିନ ପରେ ଯେତେବେଳେ ଆମର ତାଙ୍କର ସାକ୍ଷାତ ପାଇଛେ, ଆମେ ସମସ୍ତେ ମିଶି ପୂଜାର୍ଚ୍ଚନା ଆରମ୍ଭ କରିବା।
ତେବେ ବସ ରାଣୀ।
ଆରେ ଚାଲ ନା।
ମାତା, ପ୍ରଭୁ ଗ୍ରହରାଜ ଗ୍ରହଣ କରନ୍ତୁ ଦେବତା, ଗ୍ରହଣ କରନ୍ତୁ ଆମର ପ୍ରସାଦ ମାତ୍ର ପଣା ପାତ୍ରେ।
ରାଜା, ରାଜା,
ଅବଶ୍ୟ।
ଦେଖ ଶିବାନୀ, ଆରେ ରାଜା ମୋତି ସୁବର୍ଣ୍ଣ ପାତ୍ରରେ ଦେଇଛନ୍ତି ପଣା, ଆଉ ତୁମକୁ, ଆରେ ତୁମକୁ ଦେଲେ ଗୋଟେ ମାଟିର ପାତ୍ରରେ।
ଗ୍ରହରାଜ, ରାଜା ବୀରସେନ।
ଶାନ୍ତ ହୋଇଯାନ୍ତୁ ମାତା। କଥା ଦେଇଥିଲ, ଯାହା ଦେବି କରିବେ ଗ୍ରହଣ। ପାନ କର ମାତା, ପାନ କର, ନ କରିଣ କ୍ରୋଧ।
ହଁ, ଆଉ ବିଳମ୍ବ କାହିଁକି ଶିବାନୀ? ମାଟି ପାତ୍ରରେ ପାନ କର, ମାଟି ପାନ କର ଶିବାନୀ।
ଅବଶ୍ୟ ଗ୍ରହରାଜ ଶନି, କଥା ଦେଇଛି ମାନେ, କଥା ଦେଇଛି ମାନେ ନିଶ୍ଚୟ କରିବି ଗ୍ରହଣ।
ଆଚ୍ଛା,
ପାନ କର ଗ୍ରହରାଜ ଶନି, ତୁମେ ପାନ କର, ପାନ କର ଶନି, ପାନ କର।
ଅବଶ୍ୟ ଶିବାନୀ। ଆରେ ରାଜା ବୀରସେନ, ଏ କଣ କଲୁ ରାଜା? ଛାର ଦୁର୍ଗନ୍ଧ ଜଳ ଏ ଗ୍ରହରାଜ ଶନିକୁ ଦେଲୁ ତ ଦୁର୍ଗନ୍ଧ ପଣା। ଆମେ ଜାଣୁ ମୁଁ ଗ୍ରହରାଜ ଶନି। ଆମେ କହ, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ କିଏ ସାନ?
କିଣି ସ୍ୱାଦିଷ୍ଟ, କିଣି ସ୍ୱାଦିଷ୍ଟ ଏ ମାଟି ପାତ୍ରର ପଣା। କହ, କହ ରାଜା କହ, ଆମ ଦୁଇଙ୍କ ମଧ୍ୟରେ କିଏ ବଡ କିଏ ସାନ? କହ ରାଜା କହ,
କହ ରାଜା, ନ କରି ବିଳମ୍ବ।
ଶନିଦେବ।
କହ ରାଜା।
କହୁଛି ଶନିଦେବ, ସୁବର୍ଣ୍ଣ ଆଉ ମାଟି ଭିତରେ କିଏ ବଡ଼ କିଏ ସାନ, ସେଇ ହେଉଛି ମୋର ବିଚାର।
ରାଜା
ଆଚ୍ଛା, ତାମାନେ ମାଟି ଠାରୁ ସୁବର୍ଣ୍ଣ ଶ୍ରେଷ୍ଠ, ତେଣୁ ଏ ଶିବାନୀ ଠାରୁ ଗ୍ରହରାଜ ନିଶ୍ଚୟ ବଡ।
ଗ୍ରହରାଜ ଶନି, ରାଜା ବୀରସେନ, ଜଣା ନାହିଁ ମହିଷାମର୍ଦିନୀ ଶିବାନୀର ଶକ୍ତି।
ଶିବାନୀ,
ମତେ ଗ୍ରହରାଜ ଶନି ଠାରୁ ସବୁଦିନ ପାଇଁ ନିଚ କରିଦେଉଛୁ, ନିଚ।
ଶିବାନୀ,
କହ, କହ ରାଜା କହ, ଆମ ଦୁଇଙ୍କ ମଧ୍ୟରେ କିଏ ବଡ କିଏ ସାନ?
ଶିବାନୀ, ଶିବାନୀ, ତୁମେ ସଦା ସର୍ବଦା ଏ ଶନି ଠାରୁ ନିଚ ନିଚ ନିଚ।
କହ ରାଜା କହ। ଏ ଶନି ନା, ଗ୍ରହରାଜ ନା, ରାଜା ବୀରସେନ, କହ ଆମ ଦୁଇଙ୍କ ମଧ୍ୟରେ କିଏ ବଡ କିଏ ସାନ?
ଶିବାନୀ, କହ ରାଜା,
କହ ରାଜା।
ଶାନ୍ତ ହୋଇଯାନ୍ତୁ ଗ୍ରହରାଜ, ମୋର ତ ବିଚାର ଏପର୍ଯ୍ୟନ୍ତ ସରିନି।
ତୋ ବିଚାର ସରିନି ମାନେ ତାମାନେ କିଏ ବଡ କିଏ ସାନ?
ହଁ ଶନିଦେବ, ସୁନାଟା ମାଟିର ଗର୍ଭରୁ ଜନ୍ମ, ମାଟି ମା ପରି ଧରିଛି କୋଟି କୋଟି ଜୀବ ଜଗତ ଏଇ ବକ୍ଷରେ ତାହାର।
କହ ରାଜା। ରାଜା,
ରାଜା,
ତେଣୁ ସୁବର୍ଣ୍ଣକୁ ସୃଷ୍ଟି କରିଛନ୍ତି ଏଇ ମାଟି ମା, ସିଏ ହଉଛନ୍ତି ଶ୍ରେଷ୍ଠ।
ରାଜା, ରାଜା, ରାଜା,
ହଁ ମା, ବିଷ ଠାରୁ ଅମୃତ ବଡ଼।
ରାଜା,
ସୁନାର ମା ମାଟି, କିନ୍ତୁ ମାଟିର ମା ସୁନା ନୁହଁ।
ରାଜା,
ରାଜା,
ବିଷ ଠାରୁ ଅମୃତ ବଡ଼, କିନ୍ତୁ ଗ୍ରହରାଜଙ୍କ ଠାରୁ ମାତା ଶିବାନୀ ବଡ଼।
ରାଜା, ଆମେ ଜାଣି ଶୁଣି ତୁ ଅନଳ ଶିକ୍ଷାରେ ଭରିଦେଲୁ କର, ତୋ ବିଚାରେ ସାର କଲୁ ଏ ଗ୍ରହରାଜ ଶନି। ଆମେ ତୁ ଜଳାଇ ଦେଲୁ ଅଗ୍ନି ପକ୍ଷରେ ମୋହର। ଏ ଆରେ ନରାଧମ ଏଣିକି ଅଧମ ଗଧ ପରି କଲୁ କାର୍ଯ୍ୟରେ। ଦେଖିବି ଅଙ୍ଗୁରି ଧରି ଅଛୁ କେତେ ସତ୍ୟ ଧର୍ମ ବଳ ବୀର୍ଯ୍ୟ ଧୈର୍ଯ୍ୟ ରଖିଥା ମନେ, ମୋର କଥା ଭାବିବୁ ତୁ ଦିନେ। ଏହି ଅପମର ରହିଲା ମମର ସାନ କଲୁ ଗ୍ରହ ଶନି। ଦେଖିବି କିପରି ରଖିବ ଶିବାନୀ ଅଟେ ଏହି ହୀନି ମାନିରେ ଜ୍ଞାନୀ ବୋଲାଉ ମହି, ଅଟେ ମୋ ହସ୍ତରୁ ରକ୍ଷା ନାହିଁ ରେ। ଶିବାନୀ, ମନେ ରଖ ଶିବାନୀ, ବିକ୍ରମାଦିତ୍ୟ ପରି ନେବି ୟାଠାରୁ ମୁଁ ଚରମ ପ୍ରତିଶୋଧ। ମୁଁ ଦେଖିବି କିପରି ରକ୍ଷା କରିବ ଏ ରାଜା ବୀରେସେନ।
ଗ୍ରହରାଜ ଶନି, କହ ନାହିଁ କଥା, ହଲ ନାହିଁ ମଥା, କଥା ତ ଜାଣିଛି ମୁହିଁରେ।
ଏ ଶିବାନୀ,
ଆରେ କହ ନାହିଁ କଥା, ହଲ ନାହିଁ ମଥା, କଥା ତ ଜାଣିଛି ମୁହିଁରେ।
ତୋହର ଅଛି କେତେ ବଳ, ମୋ ଆଗରେ ତୁ କରୁଅଛୁ ଟାଣ। ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର, ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର, ବସିବୁ ମୋ ପାଦ ତଳେ। ଏ ଶୁଣି।
ଅଶଣ୍ଡି ଶିବାନୀ, ତୁ ରକ୍ଷା କରିବୁ ଏ ରାଜା ବୀରସେନ। ଅବଶ୍ୟ ଆଜି ଦରବାରେ ରହିଲା ଏ କଥା, ଆଉ ମୁଁ ଦେଖିବି କିପରି ରକ୍ଷା କରିବୁ ଏ ନରାଧମ ରାଜା ବୀରେସେନ। ଶିବାନୀ, ଚୁପ୍ ଶିବାନୀ, ଏକବାର ଚୁପ୍। ମନେ ରଖ, ମୋ ପ୍ରବଳ ପ୍ରତାପୀ ଗ୍ରହରାଜ ଶନି।
ନା ଶୁଣି ନା। କଣ କହିଲୁ ନିର୍ବୋଧ ଗ୍ରହରାଜ ଶନି? ତୁ ଏ ମହାଶକ୍ତି ଶିବାନୀକୁ ଦେଖାଉଛୁ ଟାଣ। ଅପେକ୍ଷା କରରେ ନିର୍ବୋଧ ଗ୍ରହରାଜ ଶନି, ଯେଉଁଦିନ ଯିବ ମୋହର ଭକ୍ତ ବିରୋଧୀ ଦୁଃଖ ଦେବ ରାଜା ବୀରସେନ, ଠିକ ସେଇଦିନ ତୋର ଟାଣପଣ ଭାଙ୍ଗିଦେବି ଏ ବିଶ୍ୱ ଦରବାରେ। କାରଣ ମୁଁ ମଧ୍ୟ ଶିବଙ୍କ ଘରଣୀ ଶିବାନୀ। ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦ୍ଦିନୀ ଶିବାନୀ।
ସବୁ ସରିଗଲା। ଆଜି ଆମ ଜୀବନର ସୁଖ ଶାନ୍ତି କିଛି ହେଲେ ନାହିଁ। ହେଲେ ସ୍ୱାମୀ, ଆଜି ଆମ ଜୀବନରେ ଏସବୁ କଣ ଘଟି ଯାଉଛି? ମୁଁ ତ ଆଜି କିଛି ହେଲେ ବୁଝି ପାରୁନି, କିଛି ବୁଝି ପାରୁନି।
ଜଳିଗଲା ରାଣୀ, ଜଳିଗଲା। ଏଇ ଶନିସିବାନୀକଳିର ନିଆଁରେ ଆଜି ଆମର ସୁନାର ସଂସାରଟା ଜଳି ପୋଡ଼ି ପାଉଁଶ। କି ଦୋଷ ଆମେ କରିଥିଲେ ତାଙ୍କର? କଣ ପାଇଁ ଆମ ଉପରେ ଏମିତି ଦାଉ ସାଧୁଛନ୍ତି? ମନେ ଅଛି ରାଣୀ, ମନେ ଅଛି ସେଦିନର କଥା? ଏଣିକି ବକଟେ ଛୁଆଟା, କି ଦୋଷ ସିଏ କାହାର କରିଥିଲା? କାହିଁକି ରାଣୀ, କାହିଁକି ତାକୁ ଆମ କୋଳରୁ ଛଡେଇ ଦେଲେ? କି ଦୋଷ କରିଥିଲା ମୋର କଅଁଳା ଛୁଆଟା? କି ଦୋଷ କରିଥିଲେ ଆମେ ଦି ଜଣ? କାହିଁକି ରାଣୀ, କାହିଁକି ଅକାଳରେ ହଜିଗଲା ମୋର ସେଇ ପୁନେଇ ଚାନ୍ଦ?
ସପନରେ ଥରେ ପଡ଼ିଗଲେ ଗାର, ସ୍ନେହ ଧରି ସାଥୀ ପାଣ ଦଉଡ଼ି। ସେ ଦଉଡ଼ି ଥରେ ବନ୍ଧା ହେଲା ପରେ ଜୀବନ ପାଲଟେ ଖଇ କଳି। ବୁଝାମଣା ଗଲା ମୋ